ଦେଶରେ ବସବାସ କରୁଥିବା ଲୋକଙ୍କୁ ବ୍ୟକ୍ତିଗତ ତଥ୍ୟ ଡିଜିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ପ୍ରକ୍ରିୟାରେ ଏବେ ଏହା କରାଯାଉଛି, ସେଥିରେ ଅନେକ ପ୍ରତିବନ୍ଧକ ସାମ୍ନାକୁ ଆସୁଛି। ଏହାକୁ ଅଧିକ ସରଳ ଓ ତ୍ରୁଟିଶୂନ୍ୟ କରିବାକୁ କେନ୍ଦ୍ର ସରକାର ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ବିଲ୍ 2022ର ଡ୍ରାଫ୍ଟ ଆଣିଛନ୍ତି। ପ୍ରସ୍ତାବିତ ନୂଆ ବିଲ୍ ପୂର୍ବର ଡାଟା ସୁରକ୍ଷା ବିଲ୍ 2019 ବଦଳରେ ଅଣାଯାଇଛି। ଚଳିତ ବର୍ଷ ଅଗଷ୍ଟରେ ସରକାର ପୁରୁଣା ବିଲ୍ ପ୍ରତ୍ୟାହାର କରିନେଇଥିଲେ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରସ୍ତାବିତ ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ବିଲ୍ 2022ର ଡ୍ରାଫ୍ଟ ଟ୍ୱିଟରରେ ସେୟାର କରିଛନ୍ତି। ପ୍ରସ୍ତାବିତ ଆଇନ ଉପରେ ସାଧାରଣ ଜନତାଙ୍କର ମତାମତ ଲୋଡ଼ାଯାଇଛି। ଆସିବାକୁ ଥିବା ଏହି ନୂତନ ଆଇନ ବଳରେ କୌଣସି ଆଇନଗତ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟକ୍ତିଗତ ତଥ୍ୟର ପ୍ରକ୍ରିୟାକରଣ କରିହେବ। ଆବଶ୍ୟକ କ୍ଷେତ୍ରରେ ସଂସ୍ଥାଗୁଡ଼ିକୁ ଦେଶ ବାହାରେ ନାଗରିକଙ୍କ ବ୍ୟକ୍ତିଗତ ତଥ୍ୟ ସ୍ଥାନାନ୍ତର କରିବାକୁ ଅନୁମତି ଦିଆଯିବ। କେନ୍ଦ୍ର ସରକାର ଆବଶ୍ୟକୀୟ କାରଣଗୁଡ଼ିକର ମୂଲ୍ୟାଙ୍କନ ପରେ ଭାରତ ବାହାରେ ଏପରି ଦେଶ କିମ୍ବା ଅଞ୍ଚଳକୁ ସୂଚିତ କରିପାରନ୍ତି, ଯେଉଁଥିରେ ବ୍ୟକ୍ତିଗତ ତଥ୍ୟ ସ୍ଥାନାନ୍ତର ହୋଇପାରିବ। ଜନମତ ଲୋଡ଼ିବା ନେଇ ସାତୋଟି ନୀତି ତାଲିକାଭୁକ୍ତ ହୋଇଛି। ଆସନ୍ତା ଡିସେମ୍ବର 17 ମଧ୍ୟରେ ଜନସାଧାରଣ ନିଜର ମନ୍ତବ୍ୟ ଦେଇପାରିବେ। ସେହିଭଳି ଏକ ନିୟମରେ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ସଂଗୃହୀତ ହେବ, ଯାହାକୁ ଭବିଷ୍ୟତରେ ବ୍ୟବହାର ବାଧ୍ୟତାମୂଳକ ଅଟେ। Bureau report, Mobile News 24/7।